ସହରକୁ ଯାଉଛ, ପୁଣି ଫେରିବ କେତେବେଳେ?
କହିପାରୁନି କେତେ ଟାଇମ୍ ଲାଗିବ, ରାତି ବି ହେଇଯାଇପାରେ। ଆଉ ଏମିତିରେ ବି ଆୟୁଷକୁ କବିରାଜଙ୍କ ପାଖରେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ତ ମୁଁ ଏଠି ରହିକି କ'ଣ କରିବି?
ଠିକ୍ ଅଛି, ସେମିତି ବି ଘର ଲୋକମାନେ ତ ସବୁ କ୍ଷେତକୁ କାମ କରିବାକୁ ଯାଇଛନ୍ତି, ଆଉ ବାକି ମୁଁ ସବୁ ସମ୍ଭାଳି ନେବି।
ହଉ ଠିକ୍ ଅଛି, ତମେ କିନ୍ତୁ ଘର ଲୋକଙ୍କ ଉପରେ ନଜର ରଖିଥିବ ହେଲା, ଯେମିତି କେହି ବି ଏଠୁ ଖସିକି ନ ଯାଆନ୍ତି। ଆଉ ବାକି ମୁଁ ରାଧାରାଣୀକୁ କହିଦେଉଛି, ସେଇଠି ହିଁ ରହିଯିବ। ଠିକ୍ ଅଛି, ମୁଁ ତାହେଲେ ଆସୁଛି। ହଁ, ଆଉ ଶୁଣ, ସମସ୍ତଙ୍କ ଉପରେ ନଜର ରଖିଥିବ।
ହଁ, ମୁଁ ନଜର ରଖିଥିବି, ତମେ ଯାଅ, ଯାଇକି ଆରାମସେ ଆସ।
ଟେକ୍ କେୟାର। ହଁ, ବାଏ।
ଶୀଘ୍ର ଆସିକି ପହଞ୍ଚ। ଏ ବଙ୍ଗଳା ଦେଖୁଛ? ତମମାନ ସମସ୍ତଙ୍କୁ ଏ ବଙ୍ଗଳା ଭିତରକୁ ଯିବାର ଅଛି। ଭିତରେ ଗୋଟେ ଝିଅ ଅଛି, ତାକୁ ହଇରାଣ ହରକତ କରିବାର ଅଛି, ବାସ୍। ଆଉ ହଁ, କିଛି ବି ହେଇଯାଉ, କିଛି ବି ହେଇଯାଉ, ତମମାନେ ବାହାରକୁ ଆସିବନି। ତାକୁ ପୁରା ଟେନସନ୍ ଦେଇଦିଅ। ହଁ, ସିଏ ଯେତେ ଅଧିକ ଚିଲେଇବ, ମାନିନିଅ ତମ ପାଉଣାଟା ସେତେ ଅଧିକ ବଢ଼ିବ। ହଁ, ତା ଅବସ୍ଥା ପୁରା ଏମିତି କରିଦିଅ କି ସେ ପୁରା ଅସ୍ତବ୍ୟସ୍ତ ହେଇଯିବ, ବିଚଳିତ ହେଇଯିବ। ହଁ, ବିଚଳିତ। ମୁଁ ଯାହା କହୁଛି ତମମାନେ ବୁଝିପାରୁଛ?
ଆଜ୍ଞା ଭାଇ।
ଠିକ ଅଛି, ଯାଅ ଏବେ କାମରେ ଲାଗିଯାଅ। ଆଜି ଜଣା ପଡ଼ିଯିବ ସତଟା କ'ଣ। ଯଦି ପ୍ରକୃତରେ ଇଏ ଇଚ୍ଛାଧାରୀ ନାଗୁଣୀ ହେଇଥିବ, ତାହେଲେ ଏମାନଙ୍କ ସହିତ ଲଢ଼ିବା ପାଇଁ ୟାକୁ ତାର ସତ ରୂପରେ ଆସିବାକୁ ପଡ଼ିବ। ଆଉ ଯଦି ନୁହଁ, ତାହେଲେ ଏମାନଙ୍କ ସହିତ ସିଏ ଲଢ଼ିପାରିବନି। ଆଜି ସବୁ ରହସ୍ୟରୁ ପର୍ଦ୍ଦା ଫାଶ ହବ, ଆଉ ମୋ ମନରେ ଜମାଟ ବାନ୍ଧିଥିବା ସନ୍ଦେହ ବି ଦୂର ହେଇଯିବ। ତାପରେ ମୁଁ ଛନ୍ଦିତାକୁ କହିବି କି ମୋ ଅନୁମାନଟା କେତେ ଦୂର ସତ ଥିଲା।